କେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ? ଆବେଦନକାରୀ ଓଡ଼ିଶାବାସୀ ହୋଇଥିବା ଜରୁରୀ। ଆବେଦନକାରୀ 21ରୁ 60 ବର୍ଷ ବୟସର ହୋଇଥିବେ। ଜନ୍ମ ତାରିଖ 2 ଜୁଲାଇ 1964 ପରେ ହୋଇଥିବ। ଜନ୍ମ ତାରିଖ 1 ଜୁଲାଇ 2003 ପୂର୍ବରୁ ହୋଇଥିବ। କେଉଁମାନେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ? ମାସକୁ 1500, ବର୍ଷକୁ 18,000 ସରକାରୀ ସହାୟତା ଥିଲେ ଅଯୋଗ୍ୟ। ସରକାରୀ ପେନ୍ସନ, ଛାତ୍ରବୃତ୍ତି ସୁବିଧା ମିଳୁଥିଲେ ଅଯୋଗ୍ୟ। ପରିବାରର କେହି ଏମ୍ଏଲ୍ଏ କିମ୍ବା ଏମ୍ପି ହୋଇଥିଲେ ଅଯୋଗ୍ୟ। ହିତାଧିକାରୀ ପରିବାରର ଆୟକର ଦେଉଥିଲେ ଅଯୋଗ୍ୟ। ହିତାଧିକାରୀଙ୍କ ଚାରିଚକିଆ ଯାନ ଥିଲେ ଅଯୋଗ୍ୟ। ସୁଭଦ୍ରା ଯୋଜନାର ନିର୍ଦ୍ଦେଶାବଳୀ। ସୁଭଦ୍ରା ଯୋଜନା ପାଇଁ ଗଠନ ହେଲା କମିଟି। କମିଟିର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ। ଉନ୍ନୟନ କମିଶନର କମିଟିର ଉପାଧ୍ୟକ୍ଷ। କମିଟିରେ 12 ଜଣ ସଦସ୍ୟ ଓ ଜଣେ ଉପସଦସ୍ୟ ରହିବେ। ସୁଭଦ୍ରା ଯୋଜନା ପାଇଁ କିଭଳି କରିବେ ଆବେଦନ? ଯୋଗ୍ୟ ହିତାଧିକାରୀଙ୍କ ନିଜର ଆଧାର କାର୍ଡ ଜରୁରୀ। ଆଧାର କାର୍ଡ ଓ ଫୋନ୍ ନମ୍ବର ଲିଙ୍କ ଥିବା ଜରୁରୀ। ଡିବିଟି ଜରିଆରେ ହିତାଧିକାରୀ ସୁବିଧା ପାଇବେ। ସୁଭଦ୍ରା ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ଅଙ୍ଗନବାଡ଼ି, ବ୍ଲକ ସହ ମୋ ସେବା କେନ୍ଦ୍ରର ଆବେଦନ କରିହେବ।